ପୁରୀରେ ମିନି ମାରାଥନ। ବିମ୍ଷ୍ଟେକ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହି ମାରାଥନ କାର୍ଯ୍ୟକ୍ରମ କରାଯାଇଛି। ପୁରୀ ତାଳବଣିଆ ସ୍ପୋର୍ଟସ କ୍ଲବ କମ୍ପ୍ଲେକ୍ସ ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଚକ୍ରତୀର୍ଥ ରୋଡ, ସୁଭାଷ ବୋଷ ଛକ ଦେଇ ବେଳାଭୂମି ରାସ୍ତାର ଷ୍ଟର୍ଲିଂ ରିସୋର୍ଟ ଠାରେ ଶେଷ ହୋଇଛି। ଏହି ପ୍ରତିଯୋଗିତାରେ ପାଖାପାଖି 3000 ପୁରୁଷ ଏବଂ ମହିଳା ଭାଗ ନେଇଥିଲେ। 8 କିଲୋମିଟର ରାସ୍ତାରେ ହେବାକୁ ଥିବା ଏହି ଦୌଡ଼ ପ୍ରତିଯୋଗିତାରେ ବିଜୟୀଙ୍କୁ ପୁରସ୍କୃତ କରାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥଙ୍କୁ ଯଥାକ୍ରମେ 30,000, 20,000, 10,000 ଏବଂ 5000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ଏଠୁ ଆରମ୍ଭ କରିକି ଯିବୁ, 8 କିଲୋମିଟର ଏଣ୍ଡିଂ ହେବ ଆଉ।
ଏନ୍ଡିଆର୍ଏଫ୍ ସହିତ କିପରି ପିଲାମାନେ, ଯୁବବର୍ଗମାନେ ସମନ୍ୱୟ ଭାବରେ କାର୍ଯ୍ୟ କରିବେ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବେ ଏବଂ ଯୁବବର୍ଗମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସେଥିପାଇଁ ଆମେମାନେ ଆଜି ଦୌଡ଼ କରାଯାଉଛି।
ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ସମସ୍ତେ ଆଗକୁ ବଢ଼ି ଚାଲିଛୁ। ଆଜି ଏଇଟା ସିମ୍ବଲିକ୍। କେବଳ ଆମେ ଶାରୀରିକ ବ୍ୟାୟାମ ପାଇଁ ଯେତେବେଳେ କହୁଛୁ ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି, ସବୁବେଳେ ବ୍ୟାୟାମର ଉପକାରିତା ବୁଝାଉଛୁ, କେବଳ ସେତିକି ନୁହେଁ। ଆଜି ଯେଉଁ 8 କିଲୋମିଟର ପାଇଁ ଯେଉଁ ଦୌଡ଼ିବା ପାଇଁ ପ୍ରତିଯୋଗୀମାନେ ଆସିଛନ୍ତି, ସେମାନେ ପୁରୀକୁ ଆଗାମୀ ଦିନରେ ପୁରୀବାସୀଙ୍କୁ ସଚେତନ କରିବା ପାଇଁ, ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ଏ ଦୌଡ଼ ଏବଂ ଆଗାମୀ ଦିନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ କେବେ ପଛକୁ ହଟିଯିବୁନି, ଆଗକୁ ବଢ଼ିବୁ, ଏହା ହିଁ ତା'ର ଲକ୍ଷ୍ୟ।
ଏଟା ଏବେ ମିନି ମ୍ୟାରାଥନ୍ ଅଛି। କିଛି ଦିନ ପରେ ଏଷ୍ଟାବ୍ଲିଶ ହେବ may be proper half marathon। ଆମର ଲୋକେସନର କମି ନାହିଁ, ଏକ ପ୍ରିପାରେସନ୍ ଦରକାର ହୁଏ, ଲେକିନ୍ I am really happy to share, ଆମକୁ ଯେତେ ଟାଇମ୍ ମିଳିଲା, 15 ଦିନର ଟାଇମ୍ରେ ଯେଉଁ ପ୍ରିପାରେସନ୍ ଟାଇମ୍ ମିଳିଲା, ସେ ଭିତରେ ଯେ ସମସ୍ତଙ୍କର ଯେଉଁ ରେସ୍ପନ୍ସ ଆସିଛି, ସେଥିପାଇଁ I am really grateful to every participant, specially people who have come from abroad। ଆଜି 100 ପାଖାପାଖି ଆମର ଫରେନର୍ ବି ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ।
ତ ଏଇଟା ଭଲ ପଦକ୍ଷେପ ଅଛି। ସକାଳୁ ଦେଖନ୍ତୁ, ଆଜି ପୁରୀ ସହରର ଯୁବକମାନେ, ଛାତ୍ରମାନେ, କ୍ରୀଡ଼ାବିତମାନେ ସମସ୍ତେ ଦୌଡ଼ୁଛନ୍ତି। ଆଜି ଜିଲ୍ଲା ପ୍ରଶାସନ, କ୍ରୀଡ଼ା ଅଧିକାରୀ, ଯେଉଁମାନେ ରେଗୁଲାର ଏଠିକି ଆସନ୍ତି, ଆଉ କିଛି ସଦର ପିଲା ବି ଆସିଛନ୍ତି। ଆଉ ଗୋଟେ ବାର୍ତ୍ତା ଯାଇଛି ଯେ ନାଇଁ, ଆମ ପୁରୀ ବି ଫିଟ୍ ଅଛି।
I was so impressed to see these young people who are supporting this initiative, and it's really important to protect the heritage of Orissa, which is very special. It goes back many, many centuries. It's part of the oldest heritage in the world, and actually, that's why we are here to visit. My friend and I are here to look at the very special sites, Buddhist sites, Hindu sites around Orissa.